ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ସମସ୍ତେ ଆଜି ଏନ୍ଜୟ କରୁଛନ୍ତି, କିନ୍ତୁ ଟିଚର୍ ମାନେ, ଯେଉଁମାନେ ଆଶାୟୀ ଟିଚର୍ ହେବେ, ଯେଉଁମାନେ LTR qualify କରିକି ଯେଉଁମାନେ ଜଷ୍ଟ ବସିଛନ୍ତି, ଅପେକ୍ଷା କରିଛନ୍ତି ଆଉ କିଛି ମାନେ ଷ୍ଟେପ୍ ପାଇଁ, ସେମାନେ ଆଜି ଶୀତ କାକରରେ ୱେଟ୍ କରିଥିଲେ ମାନେ DV ଲିଷ୍ଟକୁ। କିନ୍ତୁ ତା ପୂର୍ବରୁ ଆସିଛି revised final answer key for main written examination of TGT Arts under LTR। ଯାହା ହଉ, ରିଭାଇଜ୍ଡ ଫାଇନାଲ୍ ଆନ୍ସର୍ କି ଆସିଛି। ସେକେଣ୍ଡ କଥା ହେଉଛି, ତାର ଯେଉଁ ଫାଇନାଲ୍ ଆନ୍ସର୍ କି, ସେମାନଙ୍କର ଯେଉଁ ଯଦି କିଛି ସେମାନେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ 3/1/2026 ସୁଦ୍ଧା ସେମାନେ ଦେଖିପାରିବେ। ତ ଇଏ ହେଉଛି ୱେବସାଇଟ୍, କେଉଁଥିରେ ଅଛି ନା www.ossc.gov.in। ଏଥିରେ ଯାଇକି ତୁମେମାନେ ଦେଖିପାରିବ। ଏଥିରେ ମେନସନ୍ କରାହେଇଛି ossc.gov.inରେ। ଏବେ ଯେଉଁ ରିଭାଇଜ୍ ଫାଇନାଲ୍ ଆନ୍ସର୍ କି ଅଛି main written examination for the post of TGT Arts and LTR teacher, ଦେଖ, ତାର ବି ଦେଇଦେଇଛି ସେଟ୍ ଏର, ସେଟ୍ ବିର ତାର ଆନ୍ସର୍ କି, କେଉଁଥିରେ ଗ୍ରେସ୍ ମାର୍କ ମିଳିବ। ଯେଉଁମାନେ ବହୁତ ପିଲା ମେସେଜ୍ ଦେଉଥିଲେ କେଉଁଥିରେ ଗ୍ରେସ୍ ମାର୍କ ମିଳିବ, ଠିକ୍ ଅଛି, ଓକେ। ଏଇଟା ଅଲରେଡ଼ି ତୁମେମାନେ କେଉଁଠି ନା କେଉଁଠି ଗ୍ରୁପ୍ରେ ଦେଖି ସାରିଥିବ। ତଥାପି ମୁଁ ଖାଲି ଗୋଟିଏ କଥା କହି ରଖିବି। ଦେଖ, ସବୁବେଳେ ହୋପ୍ ରଖ ଯେ ଗଡ଼ଙ୍କର ପ୍ଲାନ୍ ଉପରେ। ସବୁବେଳେ ମନେ ରଖିଥିବ, ତୁମର ଇଣ୍ଟେନସନ୍ ଯଦି ପିଓର ଥିବ। ମୁଁ ଆରମ୍ଭରୁ କହିଛି, ତୁମେ ଯେଉଁଦିନ ମୋ ସହିତ ପଢ଼ା ପ୍ରାକ୍ଟିସ୍ କଲ, ଯେଉଁଦିନ ତୁମେ ପ୍ରିଲିମିନାରୀ ପାଇଁ ପଢ଼ିଲ, ସେଇଦିନଠୁ ମୁଁ ତୁମକୁ କହିଦେଇଛି ଯେ ସବୁବେଳେ ହୋପ୍ ରଖ। କେଉଁଥିରେ ନା ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଶ୍ଚିତ ପରଫେକ୍ଟ ହେବ। ତୁମର ଯଦି ଇଣ୍ଟେନସନ୍ ପିଓର ଅଛି, ନିହାତି ମିଳିବ, ଠିକ୍ ଅଛି। ଯଦି ଆମେ ଉପରେ ଗୋଟେ ଭିତରେ ଗୋଟେ ଭାବିକି ଯଦି ଆମେ କିଛିଟା ବି କାମ କରନ୍ତି ନା, ସେଇଟା ମେ ବି ଦିନେ ଦିନେ ମେ ବି ଇନଷ୍ଟାଣ୍ଟ ପାଇଁ ସକ୍ସେସ୍ ହେଇଯାଇପାରେ, କିନ୍ତୁ ଦିନେ ନା ଦିନେ ତା'ର ଗୋଟେ ରେଜଲ୍ଟ ଆସେ, ଯେଉଁଟାକି ମେ ବି ତା'ର ଇଫେକ୍ଟଟା, ଯେମିତିକି ଆଜି ତୁମେ ଗୋଟେ ଜିନିଷ କରୁଛ, ତା'ର ମେ ବି ତା'ର କନସିକ୍ୱେନ୍ସଟା, ତା ରେଜଲ୍ଟ ଆଜି ନ ପାଇପାର, ମେ ବି କିଛି ଦିନ ପରେ ବାହାରିବ। ତେଣୁ ସବୁବେଳେ be pure, be the best। ସବୁବେଳେ କୁହେ, ଇଣ୍ଟେନସନ୍ ଭଲ ରଖ, ଦେଖିବ ଭଗବାନ ତୁମକୁ ଆଶୀର୍ବାଦ କରିବେ, ନିହାତି ତୁମର ଜବ୍ ହେବ। କେହି କେହି ଦେଖ, ଆମେ ଯଦି ସବୁ କିଛି କରିପାରୁଥାନ୍ତେ, ତାହେଲେ କ'ଣ କ'ଣ କରିଦିଅନ୍ତେ। ଆମେ କେହି କିଛି କରିପାରିବାନି, ଏଇଟା ମନେ ରଖିଥାଅ। ଆମେ କେବଳ ହାର୍ଡ଼ୱାର୍କ କରିପାରିବା। ତୁମେ କେବଳ ପ୍ରିଲିମିନାରୀରେ ହାର୍ଡ଼ୱାର୍କ କରିଥିଲ ବୋଲି ଆଜି ମାନେ ବସିଛ ଷ୍ଟ୍ରାଇକ୍ ପାଇଁ। ମେନ୍ରେ ହାର୍ଡ଼ୱାର୍କ କରିଥିଲ ବୋଲି ଆଜି ଷ୍ଟ୍ରାଇକ୍ ପାଇଁ ବସିଛ। ବହୁତ ପିଲା ଅଛନ୍ତି, ସେଇ ଶୀତ କାକରରେ ବସି ବି ପାରୁନାହାନ୍ତି, ସେମାନେ ଘରେ ବସୁଛନ୍ତି। କାହିଁକି କହିଲ? କାହିଁକିନା ସେତିକି ହାର୍ଡ଼ୱାର୍କ କରିନଥିଲେ। ତେଣୁ ତୁମେମାନେ ଏତେ ସବୁ ହାର୍ଡ଼ୱାର୍କ କରିଛ, ଆଉ ଟିକିଏ ହାର୍ଡ଼ୱାର୍କ ଅଛି। ସବୁବେଳେ ଯାହା ବି କରୁଛ ଲାଇଫ୍ରେ, ଯାହା ବି କର, ମୁଁ ସବୁବେଳେ କୁହେ, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ଦେଖିବ ନିହାତି ବାହାରିବ। ବହୁତ ଦେଖ, ଆମ ହାତରେ, ଆମେ ଚାହିଁଲେ କରପସନ୍ ରୋକିପାରିବାନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିନ୍ତୁ ଆମେ ଚାହିଁଲେ ହାର୍ଡ଼ୱାର୍କ କରିପାରିବା, ବୁଝିପାରୁଛ କି ନାହିଁ? ତେଣୁ ହୋପ୍ କି ତୁମେ ଯାହା ବି କରୁଛ, ଭଲ ଇଣ୍ଟେନସନ୍ ରଖିକି କର, ଦେଖିବ ନିହାତି ସକ୍ସେସ୍ ପାଇବ। ଆଉ ସବୁବେଳେ ହାର୍ଟଲି ପିଓର ହୁଅ, ଠିକ୍ ଅଛି। ଯେଉଁମାନେ ଅପେକ୍ଷା କରିଛ ରେଜଲ୍ଟ ପାଇଁ, ସମସ୍ତଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ହାର୍ଡ଼ୱାର୍କ କରୁଛ ଏବେ ବି ଷ୍ଟିଲ୍, ଗୋଟେ LTR ଏମିତି ଗୋଟେ ପୋଷ୍ଟ ବାହାରିଛି, ଯେଉଁଥିରେ କି ପିଲା ନୋଟିଫିକେସନ୍ ପାଇଁ ଷ୍ଟ୍ରାଇକ୍ କଲେ, ସବୁ ପାଇଁ ଷ୍ଟ୍ରାଇକ୍ ଚାଲିଛି, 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 ଏଯାବତ୍ ବି ସେମାନଙ୍କର ଷ୍ଟ୍ରାଇକ୍ ସରିନି। ତ ସେଇମାନେ ସକ୍ସେସ୍ ହୁଅନ୍ତୁ ଯେଉଁମାନେ ଆରମ୍ଭରୁ ଆଜି ଯାଏ ଲାଗିଛନ୍ତି, ହେଲା। ସେଇ ଜଗନ୍ନାଥଙ୍କୁ ଡାକି କିମ୍ବା ତୁମେ ଯାହାକୁ ବି ବିଶ୍ୱାସ କରୁଛ, ତାଙ୍କୁ ଭାବିକି ଭଲ ମନରେ ଇଏ କରିବ, ହେଲା, ଦେଖିବ ହେବ, ନିହାତି ହେବ। ନୂଆ ବର୍ଷ ତୁମମାନଙ୍କୁ ଗୋଟେ ନୂଆ ଅଧ୍ୟାୟ ଦଉ, ଜୀବନର ଗୋଟେ ନୂଆ ଅଧ୍ୟାୟ କର। ମାନେ କହିବି, ଏତିକି କହିବି, ତୁମର ମାନେ ତୁମ ଉପରେ ଯେତିକି ଡିପେଣ୍ଡ କରୁଛନ୍ତି, ସମସ୍ତଙ୍କ ଲାଇଫ୍ ଚେଞ୍ଜ ହଉ, ତୁମର ବି ଲାଇଫ୍ ଚେଞ୍ଜ ହଉ, ଛିନଛତ୍ର କର, ଠିକ୍ ଅଛି। Thank you.